ହ୍ୟାଲୋ, ହ୍ୟାପି ଧନତେରସ ସମସ୍ତଙ୍କୁ। ଅଚାନକ ପ୍ରକଟ ହେଇକି ପରିବା ନେଇକି ପଳେଇ ଆସିଲି। ଚାଲ ବନେଇବା ଆଜି ପାସ୍ତା। ଚାଲ, ଫ୍ରିଜ୍ ଖୋଲିଦେଲି। ଫ୍ରିଜ୍ ଖୋଲୁ ଖୋଲୁ କ'ଣ ନେବି, କ'ଣ ନେବି, କ'ଣ ନେବି? ହେଇଲୋ, କ୍ଷୀର ଅଛି। ଆଜି ହ୍ୱାଇଟ୍ ସସ୍ ପାସ୍ତା ବନେଇବା। ଚାଲ ଚାଲ ଚାଲ। ଷ୍ଟାଇଲ୍ ମାରିକି ଏମିତି ମୁହଁଟାକୁ ଦେଖିଦେଇକି ଜୁସ୍କୁ ରଖିଦେଲି। ଜୁସ୍ର ଠିପି ଖୋଲିକି ଦେଖିଲା ବେଳକୁ କିଏ ଗୋଟେ ଡାକିଦେଲା। କିଏ? ପିଇକି ଦେଲି ଜୁସ୍, କି ଟେଷ୍ଟ! ତାପରେ ଡ୍ରର୍ ଖୋଲିକି ଛୁରୀ, ଚାକୁ, କୋଦାଳ, କଟୁରୀ ଯାହା ପାଇଲି ଥାଳି ଉପରେ ଷ୍ଟାଇଲ୍ ମାରିକି ଫିଙ୍ଗିଦେଲି। ଯେଉଁ ପରିବା ଗୁଡ଼ାକୁ ଆଣିଛି ତାଙ୍କୁ ହଲାଲ କରିବା ପାଇଁ ସବୁ ଗାଜର ଆଉ କ୍ୟାପ୍ସିକମ୍କୁ ଏମିତି ଧରିକି ତାକୁ ପୁରା ଛେଲିକି କୋଚ୍ କୋଚ୍, ପୁରା କୋଚ୍ କୋଚ୍ ଏମିତିଆ। ତାପରେ କଢ଼େଇ ବସେଇଦେଲି। ହେଲେ ହେଇ, ତେଲ ପକେଇଥିଲି ନା ନାହିଁ ବା? ହଁ, ପକେଇଥିଲି, ପକେଇଥିଲି। ତାପରେ ପରିବା ଗୁଡ଼ାକୁ ଏମିତି କରିକି ପାସ୍ତାକୁ ଗରମ ପାଣିରେ ସିଝେଇ ଦେଲି। ପାସ୍ତାକୁ ଗରମ ପାଣିରେ ଫୁଟ ଫୁଟ ଫୁଟି ସାରିଲା ପରେ ସେ କିଛି ଏମିତି ଦେଖାଗଲା। ଇସ୍, କେତେ ସୁନ୍ଦର! ତାପରେ ମୁଁ ମସଲା ବନେଇଲି। କହିବିନି କେଉଁ ମସଲା, ତମେ ନିଜେ ଦେଖିକି ଶିଖ। ତାପରେ ମସଲା ପୁରା ରେଡ଼ି ହେଇଗଲା ପରେ ପାସ୍ତାକୁ ତା ଦେହରେ ଠେଲି ପେଲି ଗୋଲି ପୁରା ଏମିତି ବନେଇଦେଲି। ତାପରେ ଟେଷ୍ଟ କଲି। ୱାଓ, ୱାହ, କି ଟେଷ୍ଟ!